ଆଜିର ପ୍ରସଙ୍ଗ: କ୍ଷୁଦ୍ର ନିବେଶ ସହ ବଡ଼ ସ୍ୱପ୍ନକୁ ସାକାର କରେ ସମବାୟ କ୍ଷେତ୍ର। ଆଲେଖ୍ୟ ମଳୟରଞ୍ଜନ ମିଶ୍ର, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଜାତୀୟ ସମବାୟ ନୀତି 2025 ଆଜି ଘୋଷଣା କରାଯାଇଛି। ନୂଆଦିଲ୍ଲୀର ଅଟଳ ଅକ୍ଷୟ ଉର୍ଜା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱରାଷ୍ଟ୍ର ସମବାୟ ମନ୍ତ୍ରୀ ଅମିତ ଶାହା ଏହି ନୀତି ପ୍ରଚଳନର ଘୋଷଣା କରିଛନ୍ତି। ଆସନ୍ତା 2 ଦଶନ୍ଧି ପାଇଁ ନୂତନ ସମବାୟ ନୀତି ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ସମବାୟ ସଂସ୍ଥାଗୁଡ଼ିକୁ ସମାବେଶୀ କରିବା, ସେଗୁଡ଼ିକ ପେସାଦାର ଭାବେ ପରିଚାଳନା କରିବା, ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ଏବଂ ଗ୍ରାମୀଣ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ଓ ଜୀବିକା ସୃଷ୍ଟି କରିବା ହେଉଛି ଜାତୀୟ ସମବାୟ ନୀତିର ମୁଖ୍ୟ ଉଦ୍ଦେଶ୍ୟ। ଏହି ନୀତି ଦ୍ୱାରା ସହଯୋଗ ମାଧ୍ୟମରେ ସମୃଦ୍ଧି ଦୃଷ୍ଟିକୋଣକୁ ସାକାର କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। 2002 ମସିହା ପ୍ରାରମ୍ଭରେ ଦେଶର ପ୍ରଥମ ଜାତୀୟ ସମବାୟ ନୀତି ଘୋଷଣା କରାଯାଇଥିଲା। ସମବାୟ ଅନୁଷ୍ଠାନଗୁଡ଼ିକର ଆର୍ଥିକ କାର୍ଯ୍ୟକଳାପକୁ ଉନ୍ନତ ଭାବେ ପରିଚାଳନା କରିବା ପାଇଁ ଏହି ନୀତି ମୌଳିକ ଢାଞ୍ଚା ପ୍ରଦାନ କରିଥିଲା। ତେବେ ଗତ 2 ଦଶନ୍ଧି ମଧ୍ୟରେ ଜଗତୀକରଣ ଏବଂ ବୈଷୟିକ ପ୍ରଗତି ଦ୍ୱାରା ସମାଜ, ଦେଶ ଏବଂ ବିଶ୍ୱରେ ଅନେକ ପରିବର୍ତ୍ତନ ଘଟିଛି। ଏହାକୁ ଦୃଷ୍ଟିରେ ରଖି ନୂତନ ସମବାୟ ନୀତି ପ୍ରଣୟନର ଆବଶ୍ୟକତା ପଡ଼ିଲା। ସାମ୍ପ୍ରତିକ ଆର୍ଥିକ ପରିଦୃଶ୍ୟରେ ସମବାୟ ସଂସ୍ଥାଗୁଡ଼ିକ ଅଧିକ ସକ୍ରିୟ ଏବଂ ଉପଯୋଗୀ କରାଯିବା ଦିଗରେ ଏହି ନୂତନ ସମବାୟ ନୀତି ସହଯୋଗ ପ୍ରଦାନ କରିବ। 2047 ବିକଶିତ ଭାରତ ସ୍ୱପ୍ନ ସାକାର କରିବାରେ ସମବାୟ କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ସମବାୟ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟ ନେଇ ଚଳିତ ବର୍ଷକୁ ଅନ୍ତର୍ଜାତୀୟ ସମବାୟ ବର୍ଷ ଭାବେ ପାଳନ କରାଯାଉଛି। ଜାତୀୟ ସମବାୟ ନୀତିକୁ ଘୋଷଣା କରିବା ଅବସରରେ ସ୍ୱରାଷ୍ଟ୍ର ସମବାୟ ମନ୍ତ୍ରୀ ଅମିତ ଶାହା କହିଛନ୍ତି, ପୁରୁଣା ସମବାୟ ସଂସ୍କୃତିକୁ ପୁନର୍ଜୀବିତ କରିବା ସହିତ ଏକ ନୂତନ ଦୃଷ୍ଟିକୋଣକୁ ଧ୍ୟାନରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ସମବାୟ ମନ୍ତ୍ରଣାଳୟ ପ୍ରତିଷ୍ଠା କରିଛନ୍ତି। ଗତ ଦଶନ୍ଧି ମଧ୍ୟରେ ନାଗରିକଙ୍କୁ ମୌଳିକ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ଆବାସ, ଶୌଚାଳୟ, ପାନୀୟ ଜଳ, ଖାଦ୍ୟଶସ୍ୟ, ସ୍ୱାସ୍ଥ୍ୟ, ରନ୍ଧନ ଗ୍ୟାସ୍ ଯୋଗାଣ ଆଦି ବିଭିନ୍ନ କ୍ଷେତ୍ରରେ କଲ୍ୟାଣକାରୀ ଯୋଜନା ପ୍ରଣୟନ କରାଯାଇଛି। ଦେଶବାସୀ ନିଜ ଜୀବନଶୈଳୀକୁ ଅଧିକ ଉନ୍ନତ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେମାନଙ୍କ ପାଖରେ ପୁଞ୍ଜିର ଅଭାବ ରହୁଛି। ତେବେ ସମବାୟ କ୍ଷେତ୍ର ହେଉଛି କ୍ଷୁଦ୍ର ନିବେଶ ମାଧ୍ୟମରେ ବଡ଼ ସ୍ୱପ୍ନକୁ ସାକାର କରିବାର ଏକ ଉତ୍କୃଷ୍ଟ ମାର୍ଗ। ଏହାକୁ ଦୃଷ୍ଟିରେ ରଖି ଦେଶର ପ୍ରତ୍ୟେକ ଗାଁକୁ ସମବାୟ କ୍ଷେତ୍ରରେ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଜାତୀୟ ସମବାୟ ନୀତି ଏହି ଲକ୍ଷ୍ୟ ହାସଲ ଦିଗରେ ଉଲ୍ଲେଖନୀୟ ସାବ୍ୟସ୍ତ ହୋଇପାରିବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭାକର ପ୍ରଭୁଙ୍କ ନେତୃତ୍ୱାଧୀନ 48 ଜଣିଆ ଜାତୀୟ ସ୍ତରୀୟ କମିଟି ଏହି ନୂତନ ଜାତୀୟ ସମବାୟ ନୀତି ପ୍ରସ୍ତୁତ କରିଛନ୍ତି। ଏହି ନୀତି ପ୍ରସ୍ତୁତ କରିବା ପାଇଁ କମିଟିର 17ଟି ବୈଠକ ଏବଂ 4ଟି ଆଞ୍ଚଳିକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ସମବାୟ କ୍ଷେତ୍ରର ଅଂଶୀଦାରମାନଙ୍କଠାରୁ ମିଳିଥିବା 648ଟି ମୂଲ୍ୟବାନ ପରାମର୍ଶକୁ ତର୍ଜମା କରାଯାଇ ଏହି ନୂତନ ଜାତୀୟ ସମବାୟ ନୀତି ପ୍ରସ୍ତୁତ କରାଯାଇଛି। ନୂତନ ଜାତୀୟ ସମବାୟ ନୀତିକୁ ପୂର୍ଣ୍ଣ ପ୍ରସ୍ତୁତି କରିବା ଲକ୍ଷ୍ୟ ନେଇ ଗତ ଜୁନ୍ ମାସ 30 ତାରିଖରେ ନୂଆଦିଲ୍ଲୀରେ ସ୍ୱରାଷ୍ଟ୍ର ସମବାୟ ମନ୍ତ୍ରୀ ଶ୍ରୀ ଶାହାଙ୍କ ଅଧ୍ୟକ୍ଷତାରେ ଏକ ମନ୍ଥନ ବୈଠକ ଅନୁଷ୍ଠିତ ହୋଇଥିଲା। ଦେଶରେ ସମବାୟ ଆନ୍ଦୋଳନକୁ ଅଧିକ ମଜବୁତ କରିବା, ପ୍ରଚଳିତ ଯୋଜନାଗୁଡ଼ିକର ସମୀକ୍ଷା, ସଫଳତାର ସହ ଆକଳନ ଏବଂ ସମବାୟ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟ ନେଇ ମନ୍ଥନ ବୈଠକ ଅନୁଷ୍ଠିତ ହୋଇଥିଲା। ନୂତନ ଜାତୀୟ ସମବାୟ ନୀତି ନିଯୁକ୍ତି କ୍ଷେତ୍ରକୁ ସମର୍ଥନ କରିବା ସହ ଦେଶର 140 କୋଟିରୁ ଉର୍ଦ୍ଧ୍ୱ ନାଗରିକ ଏହାର ସୁଫଳ ପାଇପାରିବେ। ଆସନ୍ତା 5 ବର୍ଷ ମଧ୍ୟରେ ପ୍ରତ୍ୟେକ ଗ୍ରାମରେ ସମବାୟ ସମିତି ପ୍ରତିଷ୍ଠା କରାଯିବ। ଆସନ୍ତା ବର୍ଷ ଫେବୃଆରୀ ମାସ ସୁଦ୍ଧା 2 ଲକ୍ଷ ପ୍ରାଥମିକ କୃଷି ଋଣ ସଂଗଠନ ପ୍ରତିଷ୍ଠା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ବିଶ୍ୱର ସର୍ବବୃହତ୍ ଶସ୍ୟ ସଂରକ୍ଷଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଜାତୀୟ ସମବାୟ ନୀତି ସହାୟକ ହେବ ବୋଲି ଆଶା କରାଯାଉଛି। ଆସନ୍ତା ଜାନୁଆରୀ ଶେଷ ସୁଦ୍ଧା ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ନିଜସ୍ୱ ସମବାୟ ନୀତି ଘୋଷଣା କରିବାକୁ କୁହାଯାଇଛି। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସ୍ତରରେ କୃଷି ବିଭାଗ ସହ ସମବାୟ କ୍ଷେତ୍ରର ସମନ୍ୱୟ ମାଧ୍ୟମରେ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ଜୈବିକ କୃଷି କ୍ଷେତ୍ର ପ୍ରୋତ୍ସାହିତ ହୋଇପାରିବ। ଜାତୀୟ ସମବାୟ ନୀତିର ତତ୍ତ୍ୱାବଧାନରେ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମବାୟ ନୀତି ସେଠାକାର ସ୍ଥିତି ଏବଂ ଲକ୍ଷ୍ୟ ହାସଲ ଆଧାରରେ ନିର୍ଦ୍ଧାରିତ ହେବ। ଏହାଦ୍ୱାରା ସ୍ୱାଧୀନତା ଶତବାର୍ଷିକୀ ସୁଦ୍ଧା ଭାରତ ଏକ ଆଦର୍ଶ ସମବାୟ ରାଷ୍ଟ୍ରରେ ପରିଣତ ହୋଇପାରିବ।